ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ନାରୀ ସମ୍ମାନ ପାଇଁ ସମସ୍ତେ ଆଗଭର, କିନ୍ତୁ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଏମିତି ଜଣେ ନାରୀ ଅଛନ୍ତି, ତାଙ୍କର ପରିଚୟ ଦେବା ପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସେ ହେଉଛନ୍ତି ସତ୍ୟନଗର ଲେଡ଼ିଜ୍ ଫୋରମର ସେକ୍ରେଟାରୀ ଅନୁରାଧା ଦାସ। ଅନୁରାଧା ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ, ନମସ୍କାର। ମ୍ୟାଡ଼ାମ୍, ଆଜି ଆପଣଙ୍କ ବିଷୟରେ ଆମେ ବହୁତ କିଛି ଶୁଣିଛୁ। ଆପଣ ଆଜି ନାରୀମାନଙ୍କ ପାଇଁକି ବହୁତ କିଛି କରୁଛନ୍ତି। ଖାଲି ନାରୀ ନୁହଁ, ଯଦି ଦେଖିବା ଶିଶୁମାନଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଆଜି ଆପଣ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଇ ଯେଉଁ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, କେବେଠାରୁ ଆରମ୍ଭ କରିଛନ୍ତି?
ବହୁତ ବଢ଼ିଆ, ମାନେ ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି, ଯାହା ହଉ ମୋତେ ସେତିକି ଭାବିଲେ ବୋଲି ମୁଁ ଆଜି ଆପଣମାନେ ସବୁ ଆସିଛନ୍ତି, ସମୟ ଦେଇଛନ୍ତି, ମୁଁ ବି ସମୟ ଦେଉଛି। ମୋ ବିଷୟରେ ନିଜର କିଛି ଗୋଟେ ସେୟାର ସମସ୍ତଙ୍କୁ ଜଣେଇବି। ବର୍ତ୍ତମାନ ଆପଣ ଜାଣିଥିବେ ମୁଁ କାମ କରୁଛି ଦୀର୍ଘ 12 ବର୍ଷ 13 ବର୍ଷ ହେଇଗଲାଣି ଏଇ ଲାଇନ୍ରେ, ଏଇ ସୋସିଆଲ ଲାଇନ୍ରେ କାମ କରିଚାଲିଛି। 2011ରୁ ମୋର ମାନେ ଦିନେ ଇଚ୍ଛା ହେଲା, ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, ତେଣୁ ମୁଁ କ'ଣ କଲି, ଗୋଟେ ରିଗାର୍ଡ଼ିଂ ଆମ ଚିଲଡ୍ରେନ୍ସ ଡେ ଥିଲା, ଶିଶୁ ଦିବସ, ଆପଣ ଜାଣିଥିବେ ନଭେମ୍ବର 14ରେ। ମୁଁ ଭାବିଲି ଛୋଟ ଛୋଟ ଛୁଆମାନଙ୍କୁ, ମୋର ଛୋଟ ଛୋଟ ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ, ସତ କଥା। ତେଣୁ ମୁଁ ଭାବିଲି ପ୍ରଥମେ ଯେ ଏଇ ଛୁଆମାନଙ୍କୁ ନେଇକି ମୁଁ ଗୋଟେ ଡ୍ରଇଂ କମ୍ପିଟିସନ୍ କରିବି, ମାନେ ଚିତ୍ରାଙ୍କନ କମ୍ପିଟିସନ୍, ଯେଉଁଟାକି ଆରମ୍ଭ କରିଥିଲି ସତ୍ୟନଗର ପାର୍କରୁ। ଯେହେତୁ ମୁଁ ସତ୍ୟନଗର ଘର, ସତ୍ୟନଗର ପାର୍କରୁ ଆରମ୍ଭ କଲି। ଆପଣମାନେ ଭାବିପାରିବେନି, ମୁଁ ଭାବିନଥିଲି, ମୁଁ ଏକଲା ଚେଷ୍ଟା କରିଥିଲି, ସେ ଭଗବାନଙ୍କର ଇଏ 183 ପିଲା ପାର୍ଟିସିପେଟ୍ କଲେ। ମୋର ନିଜର ଚେଷ୍ଟା, ଭଗବାନଙ୍କର ଆଶୀର୍ବାଦ, ନିଜର ଚେଷ୍ଟା ଭଗବାନଙ୍କର ଆଶୀର୍ବାଦ ରହିଲେ ସବୁ ଜିନିଷ ଏଭ୍ରିଥିଙ୍ଗ ସକ୍ସେସ୍। ତେଣୁ ସେଇ କମ୍ପିଟିସନ୍ରେ ଆପଣ ଭାବିବେନି 183 ପିଲା ପାର୍ଟିସିପେଟ୍ କଲେ। ଆଉ ମୋତେ ସେଇ ଦିନଠୁ ମୁଁ ନିଜ ଉପରେ ଗୋଟେ ଆସିଗଲା ଯେ ନା, ମୁଁ କନଫିଡେନ୍ସ ଆସିଗଲା, ମୁଁ କରିପାରିବି।
କନଫିଡେନ୍ସ ଆସିଗଲା।
ଯଦି ମୁଁ ଏକୁଟିଆ ଚେଷ୍ଟା କରିକି, ଯଦି ପରିଶ୍ରମ ଦ୍ୱାରା ଯଦି ଏତେ ସୁନ୍ଦର କାମ କରିପାରୁଛି, ତାହେଲେ ଆଗକୁ ବି ମୁଁ ବହୁତ କିଛି କରିପାରିବି ଏଇ ଛୁଆମାନଙ୍କ ପାଇଁ। ତେଣୁ ସେଇ ଦିନଠୁ ମୁଁ ଆରମ୍ଭ କଲି। ମୁଁ ଭାବିଲି ନାଇଁ, ମୁଁ ନିଜେ ଗୋଟେ କିଛି କରିବି, ମାନେ ସୋସାଇଟି ପାଇଁ ତ ସମସ୍ତେ, ମାନେ ଗୋଟେ ମେନ୍ କଥା ହେଲା ସମାଜ ପାଇଁ କେତେ ଜଣ ସମୟ ଦେଉଛନ୍ତି, ସୋସାଇଟି ପାଇଁ କେତେ ସମୟ, କେହି ଦେଉନାହାନ୍ତି। ପ୍ରାୟ କହିବାକୁ ଗଲେ ନିଜର ନିଜର ସ୍ୱାର୍ଥ ତା ଭିତରେ ରହିଛି। କିନ୍ତୁ ମୋର ସେଇଟା ସ୍ୱାର୍ଥ ନଥିଲା, ମୁଁ ଚାହୁଁଥିଲି ଗୋଟେ ସେବା ମନୋବୃତ୍ତି। ମୋର ଉଦ୍ଦେଶ୍ୟ ଥିଲା ସେବା। ଏଇ ସେବା ମୁଁ କେମିତି ଦେବି ନା ନିଜର ଗୋଟେ, ମୁଁ ଗୋଟେ ଛୋଟ ଭାବୁଥିଲି ଗୋଟେ ଛୋଟ ଅର୍ଗାନାଇଜେସନଟେ କରିବି, ଯେଉଁ ଅର୍ଗାନାଇଜେସନ ମାଧ୍ୟମରେ ମୁଁ କିଛି କିଛି କାମ ସୋସାଇଟି ପାଇଁ କରିବି। କେଉଁ ଅର୍ଗାନାଇଜେସନ ସେଥିପାଇଁ ନାଁ ଦେଲି, ସେମିତି କିଛି ଭାବିନଥିଲି ଯେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ମୋ ମୁଣ୍ଡକୁ ଗୋଟେ ଉଠିଲା। ଯେହେତୁ ମା ସତ୍ୟକାଳୀ ଅଛନ୍ତି, ମୁଁ ସେମିତି ସତ୍ୟକାଳୀ ଅଛନ୍ତି ମୋ ପାଖରେ, ସତ କଥା ଆମ ସତ୍ୟନଗର, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମ୍ କଲି। ଆଉ ସେଇ ସତ୍ୟନଗର ଓନ୍ଲି ସତ୍ୟନଗର ମହିଳାମାନଙ୍କୁ ନେଇକି କରିବି।
ମାନେ ଯଦି ଆପଣଙ୍କର ଲେଡ଼ିଜ୍ ଫୋରମ୍ କଥା ମୁଁ କହିବି ମ୍ୟାଡ଼ାମ୍, କେବଳ ସତ୍ୟନଗର, ଯଦି କେବଳ ସତ୍ୟନଗର ମହିଳା ସେଥିରେ ଅଛନ୍ତି ନା ନାଇଁ ପୁରା ଭୁବନେଶ୍ୱର?
ସେଇ କୋଶ୍ଚିନ୍ ମୁଁ ସେଇଟା କହିବା ଆଗରୁ ତମେ କହିଦେଲ ଯେ ସତ୍ୟନଗର ଲେଡ଼ିଜ୍ ଫୋରମ୍। ସମସ୍ତେ ଏଇ କୋଶ୍ଚିନ୍ ଯେତେ ଫଙ୍କସନ୍ କଲେ ଗେଷ୍ଟ ମାନେ ଭାବନ୍ତି, ମାନେ ସମସ୍ତେ ଭାବନ୍ତି ଯେ ଇଏ ସତ୍ୟନଗର ଲେଡ଼ିଜ୍ ଫୋରମ୍ ଓନ୍ଲି ସତ୍ୟନଗର ମହିଳାମାନଙ୍କୁ। ନା, ସେଇଟା ଭୁଲ। ଆଉ ସତ୍ୟନଗର ବି ଓନ୍ଲି କନଫାଇଣ୍ଡ ଟୁ ସତ୍ୟନଗର ନୁହେଁ, ସାରା ଭୁବନେଶ୍ୱର, ଏପରିକି ଆମେ କଟକରେ, ପୁରୀରେ ସବୁଠି ଆମେ କାମ କରୁଛନ୍ତି। ଆଉ ସତ୍ୟନଗର ମହିଳା ନୁହେଁ, ଭୁବନେଶ୍ୱର ସାରା, ମାନେ ଆମ ଭୁବନେଶ୍ୱର ସବୁ ଜାଗାରେ ଆମର ମେମ୍ବର୍ସ ମାନେ ଅଛନ୍ତି, ଖାଲି ସତ୍ୟନଗର ନୁହେଁ। ଏଇଟା ଡାଉଟ୍ କ୍ଲିଅର କରିବା ପାଇଁ ମୁଁ ସେଇଆ କହିଲି ସତ୍ୟନଗର ଲେଡ଼ିଜ୍ ଫୋରମ୍। ଏମିତି ଗୋଟେ ମାନେ ଜଷ୍ଟ ଗୋଟେ ଏତେ ହାଲକାରେ ମୁଁ ନେଇଗଲି, କିନ୍ତୁ ଆଜି ସତରେ ସେଇ ବାବାଙ୍କ ଆଶୀର୍ବାଦ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଏତେ ଶୀଘ୍ର, ଏତେ ଅବଶ୍ୟ ଅକ୍ଳାନ୍ତ ପରିଶ୍ରମ ପଡ଼ିଛି, ବହୁତ ପରିଶ୍ରମ ପଡ଼ିଛି, ବହୁତ ବାଧାବିଘ୍ନ ପଡ଼ିଛି ଏଇ କାମ କରିବା ପାଇଁ, କିନ୍ତୁ ସେଇ ବାଧାବିଘ୍ନକୁ ମୁଁ ପଛରେ ପକାଇ ଦେଇଛି। ମୁଁ ଚାହିଁଛି କିଛି ଗୋଟେ ସୋସାଇଟିରେ କରିବି, ମୋର ସେଇ ବୃତ୍ତି ମାନେ ସେବା ମନୋବୃତ୍ତି। ଆଉ କିଛି ମୁଁ ଉଦ୍ଦେଶ୍ୟ ରଖିନି ଯେ ମୁଁ ଆଗକୁ ପଳେଇବି, କିଛି ଗୋଟେ ପାୱାର ଆସିଯିବ, କିଛି ଗୋଟେ ମିନିଷ୍ଟର ପଦ ଆସିଯିବ, ମୁଁ ସେସବୁ ଚାହିଁନି। ଏମିତି କାମ କରି ଚାଲିଛି, 12 ବର୍ଷ 13 ବର୍ଷ ହେଇଗଲାଣି। 2013ରୁ ମୋର ରେଜିଷ୍ଟ୍ରେସନ୍ ହେଲା ଅର୍ଗାନାଇଜେସନଟା, ଆଜି ହେଲା 2025, ତେଣୁ 12 years is already over. ଏମିତି ଆଖି ବୁଜି ଏମିତି କାମ ଚାଲିଛି।
ଦେଖାଯାଉ, ଜଗନ୍ନାଥଙ୍କ ଆଶୀର୍ବାଦ, ଯେତେ ଦିନ ପର୍ଯ୍ୟନ୍ତ ମୋତେ ଭଗବାନ ଶକ୍ତି ଦେଇଥିବେ, ସେମିତି କାମ କରି ଚାଲିଥିବି।
ମ୍ୟାଡ଼ାମ୍, ଆମେ ଶୁଣିଛୁ ଆପଣ ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର NRHM ଅଛି, ସଂସ୍ଥା ଅଛି, ସେଥିରେ ଆପଣ ମେମ୍ବର ଅଛନ୍ତି। ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ହଁ, ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୁଁ ଏଇ ସତ୍ୟନଗର, ମୁଁ ପ୍ରାୟ ସତ କଥା, ଯେହେତୁ ଏଇ ଏରିଆର ବୋହୂ, ଏଇ ଏରିଆରେ ବାହା ହେଇକି ଆସିଥିଲି, ବୋଧେ 30 ବର୍ଷ ହେଇଛି ଅଲରେଡ଼ି, ଓଭର ହେଇଗଲାଣି। ତେଣୁ ମୋର ଯେତେବେଳେ ପିଲାମାନେ, ମୁଁ ପ୍ରଥମେ ମୁଁ ବସେ କହିନି ଆପଣଙ୍କୁ, ସୈନିକ ସ୍କୁଲରେ ଚାକିରି କରୁଥିଲି। ମୋ ପୁଅଟେ ଥିଲା, ସୈନିକ ସ୍କୁଲ ସେତେବେଳେ ଚାକିରି କରୁଥିଲି। ତାପରେ 2 ବର୍ଷ ପରେ ଯେତେବେଳେ ଝିଅ ଆସିଲେ, ଝିଅଟେ ହେଲା, ମୁଁ ସେତେବେଳେ ଚାକିରିଟା ଛାଡ଼ିଦେଲି। ତେଣୁ ମୁଁ ସତ କଥା, ମୁଁ ମୋର ଗୋଟେ ପ୍ରିନ୍ସିପଲ୍ ଆଜି ପର୍ଯ୍ୟନ୍ତ ବି ସତ୍ୟନଗର ଲେଡ଼ିଜ୍ ଫୋରମ୍ର ସବୁ ମେମ୍ବରମାନଙ୍କୁ ମୁଁ କୁହେ, ଯାହା ଯେଉଁମାନେ ମନକୁ ଆସିକି ଜଏନ୍ କରୁଛନ୍ତି, ତାଙ୍କୁ ଗୋଟିଏ ମୁଁ ଦିଏ ଯେ ଫାଷ୍ଟ ପ୍ରାୟୋରିଟି ଆପଣମାନେ ଫାମିଲିକୁ ଦେଖିବେ। ପ୍ରଥମେ ଫାମିଲିକୁ ଦେଖିବେ, ତାପରେ ଯାଇକି ଆପଣଙ୍କର କାମ।
କାମ।
ତେଣୁ ମୁଁ ଆଗ ମୋ ଫାମିଲିକୁ ଦେଖିଥିଲି। ଯେତେବେଳେ ଛୋଟ ଛୁଆ ଥିଲେ, ଠିକ୍ ଜଷ୍ଟ ଅଳ୍ପ ଟିକେ, ବେଶୀ ବି ନାହିଁ, ଷ୍ଟାଣ୍ଡାର୍ଡ଼ 2, 3, 4 ପଢ଼ିଲା ବେଳକୁ ମୁଁ ମୋର କାମ ଆରମ୍ଭ କରିଦେଇଥିଲି। କିନ୍ତୁ ଇଆଡ଼େ କାମ କରୁଥାଏ, ଇଆଡ଼େ ଇଏ କରୁଥାଏ। ସେତିକିବେଳେ ମୁଁ ଦେଖିଲି ସତ୍ୟନଗରରେ ଆମର ଗୋଟେ ଡିସ୍ପେନ୍ସାରୀ, ମାନେ ଡିସ୍ପେନ୍ସାରୀ ଅଛି, ଥିଲା, କିନ୍ତୁ ତା'ର ଯେତିକି ବେନିଫିଟ୍ ଲୋକମାନେ ପାଇବା କଥା, ମେଡ଼ିସିନ ନଥିଲା, ଡକ୍ଟରମାନେ ନଥିଲେ, ପୁରା ଖଣ୍ଡିଆ ମାନେ ରୁମ୍ର ଅବସ୍ଥା ବି ନଥିଲା। ତେଣୁ ସେତେବେଳେ ଆପଣ ଭାବୁଥିବେ, ଜାଣିଥିବେ, ଆମର ହେଲ୍ଥ ମିନିଷ୍ଟର ଥିଲେ ଅଚ୍ୟୁତ ସ୍ୱାଇଁ ଆମର ଯିଏ ଥିଲେ। ଆପଣ ଜାଣିଥିବେ, ସେ ସେତିକିବେଳେ ଆମର ଏରିଆରେ ରୁହନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆମର ଗୋଟେ ଯେମିତି ଡିସ୍ପେନ୍ସାରୀ, ଆମର ହସ୍ପିଟାଲଟା ଟିକେ ଭଲ ଭାବରେ ହେବ, ଇଏ ହେବ। ବହୁତ ଚିଠି ଦେଇଥିଲି, କିନ୍ତୁ ସେ ମୋ କଥା ହଁ କରିବି, ହଁ କରିବି ବୋଲି କହିଲେ। କିନ୍ତୁ ମୁଁ ଚେଷ୍ଟା ମୋର ଚଲେଇଥାଏ, ମୁଁ ଛାଡ଼ି ନଥାଏ। ସେଇଦିନ ମୁଁ ସତ କଥା, ମୋର ଗୋଟେ ପ୍ରିନ୍ସିପଲ୍, ମୁଁ ଭଲରେ କରିବି, ଯଦି ଭଲରେ ହେବନି କାମ, ମୁଁ ତାକୁ ନିଶ୍ଚୟ କରିକି ଦେଖେଇବି, କିନ୍ତୁ ଅଲଗା ଉପାୟରେ। ମାନେ ବୁଝିପାରୁଥିବେ, କୌଣସି କାମ ମୋର ଏଇଠି ମୁଁ ଯେକୌଣସି ରୋଡ଼ କାମ ହଉ, ଯାହା ହଉ, ଯଦି ଭଲରେ ଲୋକ ଶୁଣିଲେ ଶୁଣିଲେ, ନହେଲେ ମୁଁ ଷ୍ଟ୍ରାଇକ୍ ଆଡ଼କୁ ଗତି କରେ। ମୋର ଏଇ ପ୍ରିନ୍ସିପଲ୍। ତେଣୁ ମୁଁ କ'ଣ କରିଥିଲି ସେତେବେଳେ, ହେଲ୍ଥ ମିନିଷ୍ଟରଙ୍କର ତାଙ୍କର କିଛି ନାହିଁ, ମୁଁ 100 ସ୍ତ୍ରୀ ଲୋକମାନଙ୍କୁ ନେଇକି ତାଙ୍କୁ ଗୁହାରି କରିଥିଲି ଯେ ସାର୍, ଆପଣ ଏମାନଙ୍କ କଥା ଶୁଣନ୍ତୁ, ଏମାନଙ୍କ କଥା ଶୁଣନ୍ତୁ। ସେଇ ଯାହା ହଉ, ସାର୍ ସେତିକି ମୋ କଥା ଶୁଣିଥିଲେ, ମୋତେ ସେଇ ଦିନଠୁ NRHMରେ ବି ରଖେଇଦେଲେ। ତାଙ୍କରି ଯୋଗୁଁ ମୁଁ National Rural Health Mission, Government of ଓଡ଼ିଶାରେ ମୁଁ ରହିଲି। ଆଉ ତାଙ୍କରି ଚେଷ୍ଟାରେ ବି ଆମର ମାନେ ଡିସ୍ପେନ୍ସାରୀଟା ସେଇ ଦିନଠୁ ମୁଁ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନରେ ଅଛି ଆଉ ବିଶେଷ କରି ହେଲ୍ଥ ଉପରେ ବେଶୀ କାମ କରୁଛି। ବିଶେଷ କରି ଆପଣମାନେ ଭାବୁଥିବେ Cancer Day, World Cancer Day, ଆପଣ ଜାଣିଥିବେ, ଯେହେତୁ ମୋ ମଦର କ୍ୟାନ୍ସରରେ ଏକ୍ସପାୟାର କରିଥିଲେ, ସେଥିପାଇଁ ମୋର କ୍ୟାନ୍ସର ପ୍ରତି ବି ଇଏ ଥିଲା। ମୁଁ ଚାହେଁନି ଯେ ମୋ ମଦର ଯେମିତି ଏକ୍ସପାୟାର, ଆଉ କେଉଁ ମଦର ଏକ୍ସପାୟାର କରନ୍ତୁ।
କରନ୍ତୁ।
ଆଉ ଜଣେ। ତେଣୁ those are needy person, ଯେଉଁମାନେ ଫାଇନାନ୍ସ ରିକ୍ୱାର କରୁଛନ୍ତି, କ୍ୟାନ୍ସର ତ ଆପଣ ଜାଣିଥିବେ ବହୁତ ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍। ତେଣୁ ସେମାନଙ୍କୁ ମୁଁ ମୋ ନିଜ ଚେଷ୍ଟାରେ ସମସ୍ତଙ୍କ ଥ୍ରୁରେ, ଯେଉଁମାନଙ୍କୁ ଜଣାଶୁଣା ବହୁତ, ମାନେ ସମସ୍ତଙ୍କୁ ଇଏ କରିକି ମୁଁ କିଛି ଗୋଟେ
ସେମାନଙ୍କୁ ଏଇଠି ଟିକେ ବ୍ରେକ୍ କରିବି। ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆପଣ ଆଜି ହେଲ୍ପ କରନ୍ତି, କେଉଁ ବାଟରେ ତାଙ୍କୁ ହେଲ୍ପ କରନ୍ତି?
ମୁଁ ଆପଣ ଯେଉଁ କହିଲେ, ମନେକର ଫର୍ ଏକ୍ଜାମ୍ପଲ୍, ଆମର ଏମ୍ସ ହସ୍ପିଟାଲ ଡକ୍ଟର ଦିଲ୍ଲୀପ ପରିଡ଼ା ଅଛନ୍ତି। ସେ ଅଛନ୍ତି ଅଙ୍କୋଲୋଜି ସ୍ପେଶାଲିଷ୍ଟ, ମୋର ବହୁତ ଜଣାଶୁଣା, କାରଣ ସବୁବେଳେ ମୁଁ ତାଙ୍କୁ ଅତିଥି ରୂପରେ ମୁଁ ତାଙ୍କୁ ଫଙ୍କସନ୍ ସବୁ ଆଟେଣ୍ଡ କରେ, ଇଏ କରେ, ତାଙ୍କୁ ଡାକେ ଆଉ ସେ ବି ଆସନ୍ତି ଖୁସିରେ। ସେ ଦେଖନ୍ତି ଅନୁରାଧା କାମ କରୁଛି। ତେଣୁ ତାଙ୍କ ସହିତ ମୋର ଭଲ ସତ କଥା, ସେ ବହୁତ କୋଅପରେଟ୍ କରନ୍ତି। ଆଉ ସେ ସତ କଥା, ସେ ମୁଁ ଯେକୌଣସି ପେସେଣ୍ଟକୁ ପଠେଇଲେ, ଯାହାକୁ ପଠେଇଲେ, ସେ ତାକୁ କୋଅପରେଟ୍ କରନ୍ତି। ତାକୁ କେମିତି ଭଲ ଭାବରେ ଟ୍ରିଟମେଣ୍ଟ କରିକି ଫ୍ରି ଅଫ୍ କଷ୍ଟ ହଉ, ଯେତିକି ପଇସା ଯେତିକି ଅଳ୍ପ ଖର୍ଚ୍ଚରେ କେମିତି ତାର ରୋଗଟା ଇଏ କରେ, ସେ ହେଲ୍ପ କରନ୍ତି।
ଅଳ୍ପ ଖର୍ଚ୍ଚରେ
ସେମିତି ମାନେ ସବୁ ହସ୍ପିଟାଲରେ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି। ଯେହେତୁ କାରଣ ମୁଁ ୱାର୍ଲଡ କ୍ୟାନ୍ସର ଡେଟା କରେ, କ୍ୟାନ୍ସର ଉପରେ ବି ମୁଁ କାମ କରେ। ତେଣୁ ସେମାନଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ଆଉ ସେଇମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ହେଲ୍ପ କରେ, ସତ କଥା। ଆଉ ସେମାନେ ବି ମୋତେ ବହୁତ ହେଲ୍ପ କରନ୍ତି। ତେଣୁ ଏମିତି ଚାଲିଛି କାମ ବହୁତ।
ଆପଣ ଆମେ ଏତେ ଏତେ କଥା ମ୍ୟାଡ଼ାମଙ୍କ ବିଷୟରେ ଶୁଣିଲୁ, ଆହୁରି ବହୁତ କିଛି ଅଛି। ଯେମିତିକି ମୁଁ ଜାଣିଛି, ଆମେ ହେଲ୍ଥ କ୍ୟାମ୍ପ ବହୁତ ହୁଏ ଭୁବନେଶ୍ୱରରେ, କ'ଣ ଆମେ ଅଲ୍ ଓଡ଼ିଶାରେ ହେଲ୍ଥ କ୍ୟାମ୍ପ ଆମେ ସବୁବେଳେ ଶୁଣୁ, କିନ୍ତୁ ମହିଳାଙ୍କ ଭିତରେ ହିମୋଗ୍ଲୋବିନ୍ର ଅଭାବକୁ ନେଇକି ମ୍ୟାଡ଼ାମ୍ ଏତେ ସତର୍କ ଅଛନ୍ତି ଆଉ ସ୍ପେଶାଲି ତା ପାଇଁକି ହେଲ୍ଥ କ୍ୟାମ୍ପ ସେ କରନ୍ତି, ସେ ବିଷୟରେ ଆମେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା।
ଠିକ୍ କଥା କହିଛନ୍ତି। ଆପଣ ଦେଖୁଥିବେ, ଆପଣ ଯେଉଁ କହିଲେ ହେଲ୍ଥ କ୍ୟାମ୍ପ, ସମସ୍ତେ କରୁଛନ୍ତି, ସବୁ ଅର୍ଗାନାଇଜେସନ୍, ଇନର ରୋଟାରୀ ସମସ୍ତେ କରୁଛନ୍ତି। କିନ୍ତୁ ଆପଣମାନେ ଦେଖିବେନି ଯେ ରକ୍ତକଣିକା, ଲୋହିତ ରକ୍ତକଣିକା ଯେଉଁଟା ହିମୋଗ୍ଲୋବିନ୍, ଆପଣମାନେ ଜାଣିଥିବେ ଲେଡ଼ିଜ୍ ମାନଙ୍କର ହିମୋଗ୍ଲୋବିନ୍ 11ରୁ କମ୍ ରହିଲା ମାନେ ବହୁତ ପ୍ରୋବ୍ଲେମ୍। ମିନିମମ୍ ତାଙ୍କର 10-11 ରହିବା ଉଚିତ। କିନ୍ତୁ ସେଇ ହିମୋଗ୍ଲୋବିନ୍ ଆପଣ ଭାବିବେନି, ବହୁତ ଲୋକ, ବହୁତ ସ୍ତ୍ରୀ ଲୋକ ଏପରିକି ମାନେ ମୃତ୍ୟୁବରଣ କରିଥାନ୍ତି। ତାଙ୍କର ଡେଫିସିଏନ୍ସି ହେଉଛି ସେଇଟା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଡେଫିସିଏନ୍ସି ହେଲେ ବିଭିନ୍ନ ରୋଗ ବି ଆପଣ ଇଏ କରିଥାନ୍ତି। ତେଣୁ ମୁଁ ଦେଖିଲି, ମୁଁ ଆଜିକୁ ବୋଧେ 3 ବର୍ଷ ପୂର୍ବରୁ, 3 ଇୟର୍ସ ମୁଁ ଯାଇଥିଲି ଆମର ହେଲ୍ଥ ଡିପାର୍ଟମେଣ୍ଟକୁ, ଆମର ସେକ୍ରେଟାରୀକୁ, ଆମର ଇଏ ଥିଲେ ଅନୁ ଗର୍ଗ, ଜାଣିଛନ୍ତି? ମ୍ୟାଡ଼ାମଙ୍କ ସହିତ ଦେଖା କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍, ଗୋଟେ କାମ କରିବେ, ମୋତେ ଟିକେ ହେଲ୍ପ କରିବେ। ଆମେ ଯାଇଥିଲୁ 2-3 ଜଣ। ଆଉ ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ହେମୋଗ୍ଲୋବିନ୍ ଡେଫିସିଏନ୍ସି, CBC, ସେଇଟାରେ ଲେଡ଼ିଜ୍ ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାଙ୍କ ମାନେ ସେ ତ ମେନ୍ କଥା, ମହିଳାମାନେ ନିଜର ମାନେ ହେଲ୍ଥ ଉପରେ ଇଏ ଆୱାର ନାହାନ୍ତି।
ଆୱାର ନାହାନ୍ତି, କେୟାର ବି ନେଉନାହାନ୍ତି।
କେୟାର ବି ନେଉନାହାନ୍ତି। ତେଣୁ ଆପଣମାନେ ଯଦି ଟିକେ ଆମକୁ ହେଲ୍ପ କରନ୍ତେ, ଆମେ ଏଇ ଲାଇନ୍ରେ କାମ କରନ୍ତୁ। ବିନା ଆପଣମାନଙ୍କ ଇଏରେ ଆମେ କିଏ କାମ କରିପାରିବୁ? ସେ କହିଲେ, ଠିକ୍ ଅଛି, ଆମେ ହେଲ୍ପ କରିବୁ। ତାପରେ ମୁଁ ଗଲି, ଆମର ଜାଣିଥିବେ ଅମର ପଟ୍ଟନାୟକ MP, member of the parliament sir, ବହୁତ ବଢ଼ିଆ ସାର୍, ବହୁତ ନାଇସ୍ ପର୍ସନ୍। ସେ କହିଲେ, ଅନୁରାଧା, କିଛି ନାହିଁ, ତମେ କାମ କରିବାକୁ ଚାହୁଁଛ, ମୁଁ ଦେଖିଛି କାମ କରୁଛ, ତେଣୁ ମୁଁ ଆପୋଲୋ ହସ୍ପିଟାଲ ସହିତ କଣ୍ଟାକ୍ଟ କରୁଛି, ଇଏ କରୁଛି, ତମେମାନେ ଏଇ ଇଏ ରିଲେଟେଡ଼ କାମ କର। ସବୁ ସବୁ ପ୍ରକାରର ଇଏ କରିକି ମୋତେ ଏଇ ଲାଇନ୍ରେ କାମ କରିବାକୁ ଦେଲେ। ତେଣୁ ତାଙ୍କଠୁ ମୁଁ ଯଦି ସୁବିଧା ପାଇଗଲି, ମୋତେ ଆପୋଲୋ ହସ୍ପିଟାଲ ସବୁ ତ ସବୁ ପ୍ରକାର ସୁବିଧା ଦେଉଛନ୍ତି। ଆମେ ଖାଲି ଗୋଟେ କ୍ୟାମ୍ପ କରୁଛୁ ଆଉ ତାଙ୍କର ସବୁ ପ୍ରକାର ଟେଷ୍ଟିଂ ଯେଉଁ ହୁଏ, ଆପଣ ଜାଣିଥିବେ ବାହାରେ ଟେଷ୍ଟ କଲେ ସେଇଟା ବହୁତ ଏକ୍ସପେନ୍ସିଭ୍। ତେଣୁ ଏଇଟା ଯଦି ଆମେ ଫ୍ରି ଅଫ୍ କଷ୍ଟରେ ଆପୋଲୋ ହସ୍ପିଟାଲ ଥ୍ରୁରେ ଯଦି କରିଦେଉଛୁ, ଲୋକଙ୍କର ବେନିଫିଟ୍ ହେଉଛି ନା? ବେନିଫିଟ୍ ହେଉଛି। ତାପରେ ଆମେ ବି ସେମାନଙ୍କର ରିପୋର୍ଟ କଲେକ୍ସନ୍ କରୁ। ରିପୋର୍ଟରୁ ଯେଉଁମାନଙ୍କର ଡେଫିସିଏନ୍ସି 11ରୁ ଉପରେ ଥିବ, ତାଙ୍କୁ ଗୋଟେ ଅଲଗା ସେୟାର କରୁ। 11ରୁ ଯେଉଁ ତଳ ଥିବ, ତାଙ୍କୁ ଆଉ ଗୋଟେ ପାର୍ଟ କରି, ଯେଉଁମାନଙ୍କର ଡେଫିସିଏନ୍ସି ଅଛି ସେଇମାନଙ୍କୁ ଆମେ ଆଉ ଥରେ ପୁଣି ତାଙ୍କ ପାଖକୁ ଯାଉ। ସମସ୍ତଙ୍କୁ ତ ଆମେ ଦେବୁ, ରିପୋର୍ଟ ଦେଉ। ତା ଛଡ଼ା ଯେଉଁମାନଙ୍କର କମ୍ ଅଛି, ସେମାନଙ୍କୁ ଆମେ ମେଡ଼ିସିନ ପ୍ରେସକ୍ରାଇବ୍ କରୁ। କେମିତି? ସେ ଯେଉଁ ତାଙ୍କର ପ୍ରେସକ୍ରିପସନ୍ ରଖିଥିବେ ଆପୋଲୋ ହସ୍ପିଟାଲରୁ, ସେଇ ପ୍ରେସକ୍ରିପସନ୍ ନିୟରେଷ୍ଟ ଏନି ଡିସ୍ପେନ୍ସାରୀ ହଉ, ଏନି କ୍ଲିନିକ୍ ହଉ, ଏନି ଇଏ ଆପୋଲୋର ପ୍ରେସକ୍ରିପସନ୍ ଦେଖିଲେ ସେମାନେ ତାଙ୍କର ଯେଉଁ ମେଡ଼ିସିନ ଦେଉଛନ୍ତି, ମାନେ ପର୍ ମନ୍ଥ, ମାସକୁ ତାଙ୍କର ଏନି ୱାନ୍ ଟାବଲେଟ୍ ସେମାନେ ଫ୍ରି ଅଫ୍ କଷ୍ଟରେ ମାସ ପାଇଁ ଦିଅନ୍ତି।
Apollo hospital?
ନାଇଁ, ଆମର ଆପୋଲୋ ହସ୍ପିଟାଲ ଥ୍ରୁରେ ଟେଷ୍ଟିଂ ହେଲା। ତେଣୁ ସେଇ ଯେଉଁ ଟେଷ୍ଟ ହେଲା ପରେ ରିପୋର୍ଟଟା ଦେଖିକି ନିୟରେଷ୍ଟ ଆମେ, ମନେକର ମୁଁ ଏଇଠି ଅଛି ସତ୍ୟନଗର, ମୋର ସତ୍ୟନଗର ଡିସ୍ପେନ୍ସାରୀ ପାଖ, ତେଣୁ ମୋର ସେଇ ମୋର ଯେଉଁ ଆପୋଲୋର ରିପୋର୍ଟଟା ନେଇକି ମୁଁ ଯଦି ମେଡ଼ିସିନ ଡକ୍ଟର ଆମର ଡିସ୍ପେନ୍ସାରୀ ଅଛନ୍ତି, ତାଙ୍କୁ ଦେଖେଇଲେ ସେ ତାକୁ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଦିଅନ୍ତି। ତେଣୁ ସେ ମେଡ଼ିସିନ ଖାଇଲେ ଓଭିୟସଲି ଆମର ତାପରେ ଆମେ ବି ସେକେଣ୍ଡ ଟାଇମ୍ 2-3 ମାସ ଛାଡ଼ି ଦେଉ। ସେ ମେଡ଼ିସିନ ଖାଇଲା ପରେ ତାର ପୁଣି ଆଉ ଥରେ ଆମେ test କରୁ।
Recovery କେତେ ହେଇଛି?
ହଁ, କେତେ ହେଲେ ଆମେ ବି ତାକୁ ପର୍ସନାଲି ପଚାରୁ ଆଉ ତାକୁ ବି ଆଡ଼ଭାଇସ୍ ଦେଉ, ନିୟରେଷ୍ଟ ଯଦି ବି ଆମେ ତୁମକୁ ଟେଷ୍ଟ କରିପାରୁନୁ, ଆଉ ଥରେ ସେକେଣ୍ଡ କରିପାରୁନୁ, ପାଖରେ ଯାଇକି ଆପଣ ଡିସ୍ପେନ୍ସାରୀରେ କରନ୍ତୁ, ତାର ରିପୋର୍ଟଟା ବି ଆମେ ଦେଖନ୍ତୁ।
ଟେଷ୍ଟ କରିକି
ଆମେ ତାକୁ ଫଲୋଅପ୍ ବି କରୁ। ଏମିତି ଚାଲିଛି। ଏବେ ବି ଜଷ୍ଟ ଆପଣ ଜାଣିଥିବେ, ଆଇଏମ୍ଏସ୍ରେ ଆମେ କରୁଥିଲୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ଏଇ ଯେଉଁ ମ୍ୟାନେଜମେଣ୍ଟ ସାଇନ୍ସରେ, ମାନେ ଆପଣ ଭାବିବେନି ବି 70 ଖଣ୍ଡେ ଲେଡ଼ିସ୍ ଆମର କରିଥିଲେ, ଛାତ୍ରୀମାନେ ଯେଉଁମାନେ ସେମାନେ ମାନେ ଜମା କରିନାହାନ୍ତି ତାଙ୍କ ଲାଇଫ୍।
କେବେ କରିନାହାନ୍ତି।
ହଁ, ସେମାନେ ଭାରି ଖୁସି ହେଲେ। ଏମିତି କାମ ଚାଲିଛି ଆମର। ଆଉ ଏଇ କାମଟା ମୁଁ ଭାବୁଛି ବୋଧେ କରିକି ମୋତେ ବି ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି। କିଛି ଗୋଟେ ଆମେ ସୋସାଇଟିରେ କରୁଛୁ କାମ, ଯେଉଁଟାକି ଗୁଣ୍ଡୁଚି ମୂଷା ଭଳିଆ। ଯଦି ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଯଦି ତମେ ଭଗବାନଙ୍କର ଆଶୀର୍ବାଦରୁ ତମେ ଗୋଟେ ମାନେ ମଣିଷ ଜନ୍ମ ପାଇଛ, ତମେ ଯଦି ମଣିଷ ଜନ୍ମ ପାଇକି ଯଦି ମଣିଷ ପାଇଁ ଗୋଟେ କିଛି ଗୋଟେ ଗୁଣ୍ଡୁଚି ମୂଷା ପରି କିଛି କାମ କଲ, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଠାକୁରଙ୍କ ମନ୍ଦିର ଯିବା ଦରକାର ନାହିଁ। ଏଇ ମାଧ୍ୟମରେ କିଛି କାମ କର, ଯେଉଁଟାକି ମନ୍ଦିର ଭଗବାନଙ୍କୁ ତ ଆମେ ଦେଖିନୁ, ଏଇ କାମ କର, ତେଣୁ ତମ ନିଜକୁ ସାଟିସ୍ଫାକ୍ସନ୍ ଲାଗିବ ଆଉ ତମେ ବି ଖୁସିରେ ରହିବ, ତମ ପିଲାମାନେ ବି ଖୁସିରେ ରହିବେ।
ଫ୍ରି ଅଫ୍ କଷ୍ଟରେ ପ୍ରତି ମାସରେ ହେଲ୍ଥ କ୍ୟାମ୍ପ ଆପଣମାନେ ଦେଖିଲେ। ହେଲ୍ଥ କ୍ୟାମ୍ପରେ ଯେଉଁମାନେ ଅଲରେଡ଼ି ସମସ୍ତ ଯେଉଁମାନଙ୍କର ବାହାରିଲା, ସେମାନଙ୍କର ଡେଫିସିଏନ୍ସି ଅଛି ହିମୋଗ୍ଲୋବିନ୍, ଲେଡ଼ିଜ୍ମାନଙ୍କର ବାହାରିଲା, ମ୍ୟାଡ଼ାମ୍ ସେମାନଙ୍କ ପାଇଁ ଏ ସୁବିଧା ବି କରୁଛନ୍ତି, ସେମାନେ କିନ୍ତୁ ଫ୍ରି ଅଫ୍ କଷ୍ଟରେ ତା'ର ମେଡ଼ିସିନ ଖାଇକି ତାଙ୍କର ସେ ଯେଉଁ ଡେଫିସିଏନ୍ସିଟାକୁ ଫୁଲଫିଲ୍ କରିବେ। ମ୍ୟାଡ଼ାମ୍, ଆମେ ଶୁଣିଛୁ ଅଭିରୁଚି ସମ୍ମାନ। ଅଭିରୁଚି ସମ୍ମାନ ଯେଉଁ ଶୁଣିଛୁ, ସେ ଯେଉଁ ସମ୍ମାନ ଆପଣ କାହା କାହା ପାଇଁକି ରଖିଛନ୍ତି ଆଉ କେବେ କେବେ କରନ୍ତି, ସେ ବିଷୟରେ କହିବେ କିଛି?
ଏଇଟା ଠିକ୍ କଥା। ହେଲ୍ଥ ଉପରେ ତ କାମଟା ଶୁଣିଲେ, ତା ଛଡ଼ା ଆମର ଯେଉଁ ଅର୍ଗାନାଇଜେସନ୍ କରିଛି ସତ୍ୟନଗର ଲେଡ଼ିଜ୍ ଫୋରମ୍, ସେଇଥିରେ ଆମେ ବର୍ଷକୁ ତିନିଟା ବଡ଼ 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 କାର୍ଯ୍ୟକ୍ରମ କରିଥାଉ। ତା ହେଉଛି ନମ୍ବର 1 ହେଉଛି ଅଭିରୁଚି ଶିଶୁ ପ୍ରତିଭା, ଯେଉଁଟା ଆପଣ ଜାଣିଥିବେ ରିଗାର୍ଡ଼ିଂ ଆମର ଚିଲଡ୍ରେନ୍ସ ଡେ ନଭେମ୍ବର 14, 14 ନଭେମ୍ବର ଛୁଆମାନଙ୍କ ପାଇଁ।
ପ୍ରତିବର୍ଷ 14 ନଭେମ୍ବରରେ ସେଇଟା କରନ୍ତି?
ପ୍ରତିବର୍ଷ 14 ନଭେମ୍ବର ଉପଲକ୍ଷେ ଆମେ କରୁ, କାରଣ ଡିପେଣ୍ଡ ଅପନ୍ ଭେନ୍ୟୁ।
ଭେନ୍ୟୁ, ତାର ଆଖପାଖ ଡେଟ୍ରେ ଆପଣ ଅର୍ଗାନାଇଜ କରନ୍ତି।
ଯେଉଁଟାକି ଆପଣ ଭାବିବେ 2011ରୁ ଆରମ୍ଭ ହେଇକି ଥିଲା 183, ବର୍ତ୍ତମାନ ସେଟା 500 ପହଞ୍ଚିଲାଣି ପିଲା, 500 more than.
At a time 500 ପିଲାଙ୍କ ପାଇଁ ଗୋଟେ ଭେନ୍ୟୁରେ ଆରେଞ୍ଜମେଣ୍ଟ କରନ୍ତି?
ଆମେ କରୁ, ଯେଉଁଟାକି ଆପଣ ଜାଣିଥିବେ ସ୍କାଉଟ୍ ଆଣ୍ଡ ଗାଇଡ଼ କ୍ୟାମ୍ପସ୍, ବହୁତ ବିରାଟ ବଡ଼ କ୍ୟାମ୍ପସ୍। ଆଉ ମୋର ଭଲେଣ୍ଟିୟର ମାନେ ବି ଥାଆନ୍ତି, ମେମ୍ବର୍ସ ମାନେ ଥାଆନ୍ତି, ବାହାରୁ ଆଉଟସାଇଡ଼୍ ଭଲେଣ୍ଟିୟର ଆଣେ, ପିଲାମାନଙ୍କୁ ଆଣେ। ଆଉ ସେଦିନ ପୁରା ସକାଳ ମର୍ଣ୍ଣିଂ 7ଟାରୁ ଇଭିନିଂ ମାନେ ରାତି 9ଟା, 8ଟା, 9ଟା ପର୍ଯ୍ୟନ୍ତ ଆମର ଚାଲିଥାଏ।
ସେଇ ଯେଉଁ ଶିଶୁ ପ୍ରତିଭାଙ୍କୁ ନେଇ କ'ଣ କ'ଣ କାମ କରନ୍ତି?
ସେଇ ଛୁଆମାନଙ୍କର ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥାଏ, ସେଇ ଯେଉଁମାନେ ୱିନର୍ ହୁଅନ୍ତି, ସେଇଟା ଆମର ଡିସେମ୍ବର ଯେଉଁଟାକି ଆମର ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁଟାକି ଆମର ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ଅନୁସାରେ ଆମର ଆନୁଆଲ୍ ଫଙ୍କସନ୍, ସେଇଥିରେ ସେ ପିଲାମାନଙ୍କୁ ଆମେ ପ୍ରତିଯୋଗୀ ୱିନର୍ମାନଙ୍କୁ ଦେଉ। ତା ଛଡ଼ା ବି ଆମେ ଗୋଟେ ସମ୍ମାନ କରୁ ଜଣକୁ, ଗୋଟେ ପିଲାକୁ, ମାନେ ଯେଉଁଥିରେ କି ସେ କେଉଁଥିରେ କ୍ୟାପେବୁଲ୍ ହେଇଥାଉ, ଆଜି ଆର୍ଟିଷ୍ଟ ହଉ, ଆଜି ପେଣ୍ଟିଂ ହଉ, ପେଣ୍ଟର ହଉ, ମାନେ ଏନି। ଏଥରକ ଆମେ ଦେଇଥିଲୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟକୁ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ 2025। ସବୁ ବର୍ଷ ଜଣେ ଜଣକୁ ଆମେ ଦେଉ। ତା ଛଡ଼ା ୱିନର୍ମାନଙ୍କୁ ଦେଉ, ପିଲାମାନେ ଯେଉଁ କମ୍ପିଟିସନ୍। ଆଉ ତା ଛଡ଼ା ଏଇ ବହିଟା ଆମର ଯେଉଁ ଅଭିରୁଚି ସୋଭେନିୟର, ଯେଉଁଟା ବର୍ଷକୁ ଥରେ ଯେତକ ବର୍ଷ ସାରା ଆମେ ଯେଉଁ ଆକ୍ଟିଭିଟି କରିଥାଉ, ସେଇ ଆକ୍ଟିଭିଟି ରିପୋର୍ଟଟା ଆମର ସେଇଦିନ ଇନାଗୁରେସନ୍ ହୁଏ। ଏଇଟା ହେଉଛି ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ। ଦେନ୍ ଅଭିରୁଚି ନାରୀ ପ୍ରତିଭା। ନାରୀ ପ୍ରତିଭା ଆପଣ ଜାଣିଥିବେ, ଆନ୍ତର୍ଜାତିକ ଯେଉଁ ମହିଳା ଦିବସ, ସେଇ ଉପଲକ୍ଷେ ଆମର ଅଭିରୁଚି ନାରୀ ପ୍ରତିଭା ସମ୍ମାନ ଦିଆଯାଏ, ଯେଉଁମାନେ କି ଆପଣ ଭାବିପାରିବେନି, 10 ଜଣଙ୍କୁ ଆମେ ଦେଉ ବିଭିନ୍ନ ଫିଲ୍ଡରେ। କିନ୍ତୁ ସେଇ 10 ଜଣ ଆପଣ ଦେଖିଥିବେ, ମାନେ ସେଇ ମହିଳାମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କେହି ଚିହ୍ନି ନଥିବେ, ଜାଣିନଥିବେ। ସେଇଭଳି ମହିଳାମାନଙ୍କୁ ଆମେ ଦେଉ, କାରଣ ସେମାନେ କାମ କରୁଛନ୍ତି କିନ୍ତୁ ସାମ୍ନାକୁ ଆସିପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି ସେଇଆ, ସତ୍ୟନଗର ଲେଡ଼ିଜ୍ ଫୋରମର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଯେଉଁମାନେ ତ ପାଉଛନ୍ତି, ସମ୍ମାନିତ ହେଉଛନ୍ତି, ସେମାନଙ୍କ ପାଖରେ ଏଇଟା କିଛି ନୁହେଁ। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ସ୍ଲମ୍ ଏରିଆ ଲେଡ଼ିଜ୍ ହୁଅନ୍ତୁ, ବିଭିନ୍ନ ଫିଲ୍ଡରେ ଆଜ ଏ ଆର୍ଟିଷ୍ଟ ହଉ, ଆଜ ଏ ମାନେ ସମାଜସେବୀ କାମ କରୁଛନ୍ତି, ସମାଜସେବୀ ହିସାବରେ,
କିନ୍ତୁ ତାଙ୍କର କୌଣସି ପରିଚୟ, ସେ ପ୍ରକୃତ ପରିଚୟ ପାଇପାରୁନାହାନ୍ତି।
ସେମାନେ ଏତେ ଖୁସି, ସେଇ ଯେଉଁ ସମ୍ମାନିତ ଯେତେବେଳେ କରାଯାଏ ତାଙ୍କୁ, ସେ ଯେତେ ଖୁସି, ମାନେ ସେଇ ଯେଉଁ ବ୍ଲେସିଂଟା ମୋତେ ଇଏ କରନ୍ତି ନା, ମୁଁ ସବୁ ପ୍ରକାର ଯେତେ କଷ୍ଟ କରିଥାଏ, ବହୁତ ପରିଶ୍ରମ ପଡ଼େ, କାରଣ ଗୋଟେ ଅର୍ଗାନାଇଜ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିବା ଭେରି ଡିଫିକଲ୍ଟ। ଆଉ ବିଶେଷ କରି ଏଇ ଯେଉଁ ମହିଳା ପ୍ରତିଭାମାନଙ୍କୁ ଡାକିକି ଆଣିବା, ଖୋଜି ଖୋଜି ଅନୁସରଣ କରିକି ତାଙ୍କୁ ସମ୍ମାନିତ ଦେଉ। ଆଜି ଜର୍ଣ୍ଣାଲିଷ୍ଟ ହିସାବରେ ବି ଆମେ ଦେଉ। ଯେଉଁମାନେ କାମ କରୁଛନ୍ତି, ମହିଳାମାନେ ସାମ୍ନାକୁ ଆସିକି ପୁରା ଫାଇଟ୍ କରୁଛନ୍ତି, ସେମାନଙ୍କୁ ମୁଁ ଦେଖେ, ଅବଜର୍ଭ କରେ, ସେମାନଙ୍କୁ ଦିଆଯାଏ। ତା ଛଡ଼ା ସେଇଟା ଆମର ହେଉଛି ଅଭିରୁଚି ଗୁରୁ ପ୍ରତିଭା। ଏଇ ଜଷ୍ଟ 3 ଇୟର୍ସ ହେଲା ଏଇଟା ଆରମ୍ଭ କଲି। ମୁଁ କହିଲି ଦେଖିଲି ସେପ୍ଟେମ୍ବର 5, ଆପଣ ଜାଣିଥିବେ ଟିଚର୍ସ ଡେ, ଗୁରୁ ତେଣୁ ଗୁରୁମାନଙ୍କ ବି ସତ କଥା, ଗୁରୁମାନଙ୍କ ନମସ୍ୟ।
ଟିଚର୍ସ ଡେ।
ଆଉ ବିଭିନ୍ନ ଫିଲ୍ଡରେ ଗୁରୁମାନଙ୍କୁ ପାଇବା ବି ବହୁତ କଷ୍ଟ। ସଙ୍ଗୀତ କ୍ଷେତ୍ରରେ ଏଥରକ ଦିଆହେଇଥିଲା ଆମର ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ, ତାଙ୍କୁ ଦିଆହେଇଥିଲା, ସେ ଆସିଥିଲେ। ଏମିତି 10 ଜଣଙ୍କୁ ଆମେ ସମ୍ମାନିତ କରୁ ଅଭିରୁଚି ଗୁରୁ ପ୍ରତିଭା ସମ୍ମାନ। ଏଇ ତିନିଟା ବଡ଼ ପ୍ରୋଗ୍ରାମ କରୁ। ବଡ଼ ପ୍ରୋଗ୍ରାମ ନାହିଁ, ଏମିତି ଚାଲିଥାଏ ତଥାପି। ଆଉ ତା ଛଡ଼ା ଆମର ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଆମେ ଟିକେ ଧ୍ୟାନ ଦେଉ, ଯେଉଁଟାକି କେଉଁ ମାନେ ପ୍ରାୟ ମୁଁ ଦେଖେ ସ୍ୱାସ୍ଥ୍ୟ ଉପରେ ଏତେ ଧ୍ୟାନ ଦିଅନ୍ତିନି। ବିଶେଷ କରି ସ୍ଲମ୍ ଏରିଆ ଲେଡ଼ିଜ୍ ମାନେ, ସେମାନେ ଏଇ ଯେଉଁ CBC testing କରୁଛୁ ଆପୋଲୋ, ସେମାନେ ଯାଇପାରିବେ? ସେମାନେ ଆପୋଲୋ ହସ୍ପିଟାଲ ସହିତ ସେମାନେ କରିପାରିବେ କି? ଏତେ ଏକ୍ସପେନ୍ସିଭ୍ ଖର୍ଚ୍ଚ କରିପାରିବେ? କେବେ କରିପାରିବେନି। ତେଣୁ ଆମେ ତାଙ୍କୁ ଯାଇକି, ତାଙ୍କ ପାଖକୁ ଯାଇକି ଗୋଟେ ଡେଟ୍ ଫିକ୍ସ କରିକି, ତାଙ୍କ ଯେଉଁ ଜାଗାରେ ହଉ ପଛେ ଗୋଟେ ୱାର୍ଡ଼ ମାନେ ଇଏ କରିକି ଆମେ ସେଇଟା କରିଥାଉ। ଏମିତି କାର୍ଯ୍ୟକ୍ରମ ଏମିତି ଚାଲିଥାଏ। ଆଉ ବସୁନୁ, ସବୁବେଳେ କିଛି କିଛି କାମ ଚାଲିଥାଏ। ଆଉ ମୁଁ କୌଣସି ପାୱାର ପୋଷ୍ଟ ନାହିଁ ସିନା, କିନ୍ତୁ ମୋର ଦିନକୁ 4-5 ଜଣ ମହିଳା ଆସିଥିବେ ମୋ ପାଖକୁ। ଏନି କେସ୍, ଯାହାର ଯାହା ପ୍ରୋବ୍ଲେମ୍, ମୁଁ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରେ। ଏମିତି ଚାଲିଥାଉ।
ଆମେ ଶୁଣିଛୁ ଯେଉଁ ମହିଳାମାନେ କିଛି ସମାଜର କିଛି କୌଣସି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ତାଙ୍କର ସେଇ ଅସୁବିଧାକୁ ଆମର କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ହୁଅନ୍ତୁ, ପୋଲିସ ହୁଅନ୍ତୁ, ମହିଳା କମିଶନ ହୁଅନ୍ତୁ, ସେମାନେ ସଲ୍ଭ କରିପାରିନାହାନ୍ତି। ସେମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚନ୍ତି। ସେମାନଙ୍କର ପ୍ରୋବ୍ଲେମକୁ ଆପଣ କେମିତି ସଲ୍ଭ କରନ୍ତି?
ନାଇଁ, ସତ କଥା। ମୁଁ ଅବଶ୍ୟ ମୁଁ କହିଲି ନା, ମୁଁ କୌଣସି ପାୱାର ପୋଷ୍ଟ ନାହିଁ। ମୁଁ ନିଜକୁ ଭାବେ ମୁଁ ଗୋଟେ ମାନେ ସାଧାରଣ ମହିଳା। ଅନ୍ୟମାନେ କ'ଣ ଭାବୁଛନ୍ତି ଅନୁରାଧା ଦାସ କ'ଣ ହେଇପାରେ ନାହିଁ, ମୁଁ ସେଇଟା କେବେ ଭାବିନି। କିନ୍ତୁ ଯେଉଁ ଲେଡ଼ିମାନେ, ଯେଉଁ ମହିଳାମାନେ, ଆଜି ମୁଁ କହୁଛି ମହିଳା କମିଶନ କ'ଣ ପାଇଁ ହେଇଛନ୍ତି? ମହିଳା କମିଶନ ମହିଳାମାନଙ୍କର ସାଧାରଣ ଯେଉଁଟା ପ୍ରୋବ୍ଲେମ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ ଅଛନ୍ତି ନା।
ସଲ୍ଭ କରିବା ପାଇଁ।
ଯଦି ସେଇଟା ସେମାନେ ସର୍ଟ ଆଉଟ୍ କରିପାରିବେନି, ତାହେଲେ ସେମାନେ କୁଆଡ଼େ ଯିବେ? ଅବିକା ମନେକର ପୋଲିସ ଥାନାରେ ଯଦି ଗୋଟେ ମହିଳାଟେ ଅସୁବିଧାର ହେଲା, ତା ସ୍ୱାମୀଠୁ ମାଡ଼ ଖାଇଲା କି ଟର୍ଚର ହେଲା, ସେ ଯଦି ପୋଲିସ ବାଲା ତାକୁ ବସିବା ପାଇଁ ବି ତ ଆଜିକାଲି ଜାଗା ଦେଉନାହାନ୍ତି। ଗୋଟେ ନ୍ୟାୟଟା ମାନେ ତାଙ୍କର ଡାଏରୀରେ ମେନସନ୍ କରିବା ପାଇଁ ବି ତାଙ୍କର ନଥିବ ସମୟ। ମହିଳାମାନଙ୍କ ପ୍ରତି କ'ଣ ନା ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, ମହିଳାମାନଙ୍କୁ ସମ୍ମାନ କୌଣସି ଜିନିଷ ନାହିଁ। ତେଣୁ ଆମେ ସେଇ ଜିନିଷଟାକୁ ମୁଁ ଚେଷ୍ଟା କରେ ସର୍ଟ ଆଉଟ୍ କରିବା ପାଇଁ, ଆଉ ମୁଁ ଚେଷ୍ଟା ବି ବହୁତ କରେ। ଆଉ ଆପଣମାନେ ଜାଣିଥିବେ, ଜୋର ଜାର ମୁଲକ ତାର। ସତ କଥା, ମୁଁ ଭଲରେ କୁହେ, ମୁଁ ଅବିକା କହିଲିନି, ଭଲରେ କୁହେ, ଭଲରେ ନହେଲେ ମନ୍ଦରେ ମୁଁ ଯାଏ। ତେଣୁ ଅବଶ୍ୟ ସେଇଟା ଲୋକ କ'ଣ ଭାବିପାରନ୍ତି, ମୁଁ ସେଇଟାକୁ କେୟାର କରେନି। ମୁଁ ଜାଣିଛି ମୁଁ ଠିକ୍।
କିନ୍ତୁ ସଲ୍ୟୁସନ୍ ବାହାର କରିକି ଛାଡ଼ନ୍ତି।
ସଲ୍ୟୁସନ୍ ଯେମିତି ହେଲେ ମୁଁ ବାହାର କରିକି ଛାଡ଼ିବି, ଆଉ ସେଇ ମହିଳାଟାର ତାର ଯାହା ହେଲେ ବି ମୁଁ ସେ ଯେମିତି ଉପକୃତ ପାଇବ ସେ ଲେଡ଼ିଟା, ଚେଷ୍ଟା କରେ। ସେ ମୁଁ ଜାଣିଛି ଯେଉଁଥିରେ ମୁଁ ଲାଗିଛି, ଭଗବାନଙ୍କର ଆଶୀର୍ବାଦରୁ ସେଠି କୃତକାର୍ଯ୍ୟ ହେଇଛି।
ଆଜି କେବଳ ନାରୀମାନଙ୍କ ପାଇଁ ନୁହେଁ, ଶିଶୁମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସିନିୟର ସିଟିଜେନଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଜି ନିଜେ ଜଣେ ନାରୀ ହେଇ, ନିଜେ ଜଣେ ମା, ନିଜେ ଜଣେ ସ୍ତ୍ରୀ, ନିଜେ ଜଣେ ବୋହୂ, କିନ୍ତୁ ସେ ଆଜି ନିଜ ଫ୍ୟାମିଲିଙ୍କ କଥା, ଆମେ ସମସ୍ତେ ତ ନିଜ ପରିବାରକୁ ଭଲ ପାଉ, ନିଜ ପରିବାର କଥା ଚିନ୍ତା କରୁ, କିନ୍ତୁ ମ୍ୟାଡ଼ମ୍ ଆଜି ଅନୁରାଧା ମ୍ୟାଡ଼ମ୍ ନିଜ ପରିବାର ସହିତ ବହୁତ ସାରା ପରିବାରକୁ ନିଜର ପରିବାର ଭିତରେ ସାମିଲ କରିଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଜି କଥା ହେଇକି ବହୁତ ଖୁସି ଲାଗିଲା। ଧନ୍ୟବାଦ ମ୍ୟାଡ଼ାମ୍, ଆଜି ସୂଚନା ଟିଭିକୁ ଆଜି ନିଜର ଏଇ ମୂଲ୍ୟବାନ ସମୟ ଦେଇଛନ୍ତି ଆଉ ନିଜ ବିଷୟରେ ଆଜି ଏତେ ସୁନ୍ଦର କଥା। ଆଜି ବହୁତ ନାରୀମାନେ ଆପଣଙ୍କୁ ଦେଖୁଛନ୍ତି, ଆଜି ବହୁତ ନାରୀମାନେ ଆପଣଙ୍କୁ ଦେଖୁଛନ୍ତି ଆଉ ସେମାନେ ବି ଆପଣଙ୍କୁ ଦେଖିକି ଅନୁପ୍ରାଣିତ ହେବେ ଯେ ଆମେ ବି କିଛି କରିପାରିବା। କେବଳ ନାରୀ ଦୁର୍ବଳ ନୁହେଁ, ନାରୀ ସବୁକିଛି କରିପାରେ। ତ ମ୍ୟାଡ଼ାମକୁ ଦେଖିକି ଆଜି ସମସ୍ତେ ବହୁତ ଇନ୍ସପାୟାର ହେବେ। Thank you madam, ଆଜି ସୂଚନା ଟିଭିକୁ ନିଜର ସାକ୍ଷାତକାର ଦେବା ପାଇଁ। ନମସ୍କାର।